ପିଲାମାନେ ସୁସ୍ୱାଗତ। ଆମେ ଭଗବାନ୍ ନୀଳକଣ୍ଠଃ ବିଷୟର ଭାବାର୍ଥ ଆଲୋଚନା କରିବା। ଏଇ ଭାବାର୍ଥ ଗୁଡ଼ିକ ସମସ୍ତେ ତୁମେ ଖାତାରେ ଲେଖିଦେବ। ଏଷଃ ଭଗବାନ ଶଙ୍କରଃ ଅର୍ଥ ଇଏ ଭଗବାନ ଶଙ୍କର। ସହ ନୀଳକଣ୍ଠ ନାମ୍ନା ଖ୍ୟାତଃ ଅର୍ଥ ସେ ନୀଳକଣ୍ଠ ନାମରେ ବିଖ୍ୟାତ ବା ପ୍ରସିଦ୍ଧ। ପୁରା କାଳେ ଦେବାସୁରାଃ ଏକତ୍ର ସମୁଦ୍ର ମନ୍ଥନମ୍ ଅକୁର୍ବନ୍ ଅର୍ଥ ପୂର୍ବେ ଦେବତା ଓ ଅସୁର ଏକାଠି ହୋଇ ସମୁଦ୍ର ମନ୍ଥନ କଲେ। ମନ୍ଦରାଚଳଃ ମନ୍ଥନ ଦଣ୍ଡଃ ନାଗରାଜଃ ବାସୁକିଃ ରଜ୍ଜୁଃ ଚାସୀତ୍ ଅର୍ଥ ମନ୍ଦରା ପର୍ବତ, ମନ୍ଥନ ଦଣ୍ଡ ଏବଂ ନାଗରାଜ ବାସୁକୀ ଦଉଡ଼ି ହେଲେ। ଦେବାସୁରାଃ ନାଗସ୍ୟ ମୁଖଂ ପୁଚ୍ଛଂ ଚ ଆକର୍ଷଣଂ କୃତବନ୍ତଃ ଅର୍ଥ ଦେବତା ଓ ଅସୁରମାନେ ନାଗର ମୁହଁକୁ ଓ ଲାଞ୍ଜକୁ ଟାଣିଲେ। ମନ୍ଥନ କାଳେ ବିଷଃ ନିର୍ଗତଃ ମନ୍ଥନ ସମୟରେ ବିଷ ବାହାରିଲା। ଦେଖିବା। ସର୍ବେ ଜୀବାଃ ବିଷଜଳାୟା ଆକ୍ରାନ୍ତାଃ ଅର୍ଥ ସବୁ ଜୀବମାନେ ବିଷଜଳାରେ ଆକ୍ରାନ୍ତ ହେଲେ। ନ କଶ୍ଚିତ୍ ବିଷ ପ୍ରକୋପଂ ନିବାରୟିତୁଂ ଶକ୍ନୋତି ସ୍ମ ଅର୍ଥ କେହି ହେଲେ ଜଣେ ବିଷଜଳା ଦୂର କରିବାକୁ ସକ୍ଷମ ହେଲେ ନାହିଁ। ଅତଃ ସର୍ବେ ଭଗବନ୍ତଂ ଶଙ୍କରଂ ପ୍ରାର୍ଥିତବନ୍ତଃ ଅର୍ଥ ଏଣୁ ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। ଉକ୍ତବନ୍ତଃ ହେ ଭଗବାନ ଦୁଃଖାତ୍ ଅସ୍ମାନ୍ ରକ୍ଷଃ ଅର୍ଥ କହିଲେ ହେ ଭଗବାନ, ଦୁଃଖରୁ ଆମ୍ଭମାନଙ୍କୁ ରକ୍ଷା କର। ଭଗବାନ ଶଙ୍କରଃ ଆଶୁତୋଷଃ ଅର୍ଥ ଭଗବାନ ଶଙ୍କର ଆଶୁତୋଷ। ଅତଃ ସଃ ତତ୍କ୍ଷଣାତ୍ ସମୁଦ୍ର ତଟେ ଉପସ୍ଥିତଃ ଅଭବତ୍ ଅର୍ଥ ଏଣୁ ସେ ସାଙ୍ଗେ ସାଙ୍ଗେ ସମୁଦ୍ର କୂଳରେ ଉପସ୍ଥିତ ହେଲେ। ସର୍ବବିଷଂ ସ୍ୱୟମେବ ପିବନ୍ ଅମୂର୍ଚ୍ଛତ୍ ଅର୍ଥ ସବୁ ବିଷକୁ ନିଜେ ହିଁ ପିଇ ବା ପାନ କରି ମୂର୍ଚ୍ଛିତ ହୋଇଗଲେ। ସର୍ବେ ଦେବାସୁରାଃ ଶଙ୍କରସ୍ୟ ଶୀତଳୋପଚାରମ୍ ଅକୁର୍ବନ୍ ଅର୍ଥ ସବୁ ଦେବତା ଓ ଅସୁରମାନେ ଶଙ୍କରଙ୍କର ଥଣ୍ଡା ଉପଚାର କଲେ। ଅର୍ଦ୍ଧରାତ୍ରୌ ଶଙ୍କରଃ ମୂର୍ଚ୍ଛାଂ ତ୍ୟକ୍ତବାନ୍ ଅର୍ଥ ଅର୍ଦ୍ଧରାତିରେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ। ପରଂ ତସ୍ୟ କଣ୍ଠଃ ନୀଳଃ ସଞ୍ଜାତଃ ଅର୍ଥ କିନ୍ତୁ ତାଙ୍କର କଣ୍ଠ ନୀଳ ହୋଇଗଲା। ଅତଃ ଶଙ୍କରଃ ନୀଳକଣ୍ଠ ଇତି ପ୍ରସିଦ୍ଧ ଅର୍ଥ ଏଣୁ ଶଙ୍କର ନୀଳକଣ୍ଠ ବୋଲି ପ୍ରସିଦ୍ଧ। ଏହି ପାଠଟିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।